ଜୟ ଜଗନ୍ନାଥ। Welcome to my channel Chinu blogs to ଏମ୍ଫୁ। ଗାଧୋଇ ପାଧୋଇ ସାରିଲିଣି, ପୁଅର ପାଣି ଗରମ କରିସାରିଲିଣି, ବହୁତ କିଛି କାମ ଯାହା ବି ସକାଳୁ ଥିଲା ସାରିକି ବର୍ତ୍ତମାନ ଆସିଲି ଠାକୁର ପୂଜା କରିବା ପାଇଁ। ତ ଏଇଠି ମୋର ଫୁଲ ଥୁଆ ହେଇଛି ଆଉ ଏଠି ଠାକୁର ଅଛନ୍ତି। ତ ମୁଁ ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ବହୁତ ସାରା କାମ ଅଛି ଆଜି ଦିନରେ। ତ ଆଜି ମୋ ଦେଢ଼ଶୁର ଆଉ ବଡ଼ ଯା ଆସୁଛନ୍ତି ଘରକୁ, ତ ତାଙ୍କ ପାଇଁ କ'ଣ ସବୁ ବନେଇବି, ଆମେ କେମିତି କ'ଣ ସବୁ ଏନ୍ଜୟ କଲୁ ଆଜିର ଦିନକୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଧନ, ଦେଖ ଟିକେ, ଆମେ ଆସିବି ଛାତ ଉପରେ ଖରା ଖାଉଛୁ। ସକାଳୁ ସକାଳୁ ବଢ଼ିଆ ଖରା ହେଇଛି। ମୋ ପୁଅକୁ ନେଇକି ଆସିଛି ଖରା ଦେବା ପାଇଁ। ଛାତ ଉପର ଭ୍ୟୁଟା ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପୁରା ଗ୍ରିନେରୀ ଗ୍ରିନେରୀ ଭ୍ୟୁ ଆମ ଛାତରୁ ଆସୁଛି। ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ମନ୍ଦିର, ଯେଉଁ ମନ୍ଦିର ଆପଣଙ୍କୁ ନେଇଥିଲି। ଏଠି ସାଇ ମନ୍ଦିର ଆଉ ମା ବୁଢ଼ୀ ବିଳାସୁଣୀ ଅଛନ୍ତି, ତା ଗ୍ରାମଦେବୀ ଅଛନ୍ତି। ଏଠି ଗୋଟେ ବେଲ ଗଛ ଅଛି, ଦେଖନ୍ତୁ କେତେ ବେଲ ହେଇଛି। ଏଇଟା ହେଉଛି ପୁରା ଆମ କଲୋନୀର ଭ୍ୟୁ, ଦେଖନ୍ତୁ। ପୁରା କଲୋନୀର ଭ୍ୟୁଟା ଦେଖିଲେ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଆମ୍ବ ଗଛ ହେଇଛି। ଏଥିରେ ବହୁତ ସାରା ଆମ୍ବ ହୁଏ, ବହୁତ ସାରା ଟେଷ୍ଟି ଟେଷ୍ଟି ମିଠା ମିଠା ଆମ୍ବ ହୁଏ। ମୋ ପୁଅର ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ତ ଆଗ ମାସରେ ତା'ର 7 ମାସ କମ୍ପ୍ଲିଟ୍ ହେଇଯିବ, ତା'ର ଚୁଟି ପକାଇଦେବି। ତା ଚୁଟି ରହିବାରୁ ତାକୁ ବହୁତ ଜୋରସେ ଥଣ୍ଡା ରହୁଛି। ତ ଆମର ନିୟମ ଅଛି 7 ମାସ ଆଉ 9 ମାସରେ ପଡ଼େ। ତ ତା ଚୁଟି ବହୁତ ବଡ଼ ହେଇଗଲାଣି, ସେଥିପାଇଁ ମୁଁ 9 ମାସରେ ପକାଇଦେବି। ତା'ର ଜନ୍ମରୁ ହିଁ ବହୁତ ଅଧିକ ଚୁଟି ଥିଲା। ତ ସଫାସଫି ଠିକ୍ସେ କେୟାର କରିହେଉନି, କାରଣ ସଫା କଲେ ଚୁଟି ମୁଣ୍ଡ ଧୋଇଲା ବେଳକୁ ତାକୁ ଥଣ୍ଡା ବହୁତ ଜୋରସେ ହେଇଯାଉଛି। ଏବେ ବି ସେ କେତେ ଜୋରସେ ଘଡ଼ ଘଡ଼ ହେଉଛି, ଆପଣମାନେ ଶୁଣିପାରୁଥିବେ। କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଉଛି, ଗ୍ୟାସ୍ ଗୁଡ଼ାକ ନେଉଛି, ତ ବହୁତ କଷ୍ଟ ଲାଗୁଛି ମୋତେ। ତ ସେଥିପାଇଁ ତା'ର ଆଗ ମାସରେ ଚୁଟି ପକାଇଦେବି। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଯଦି ମୋ ଭିଡ଼ିଓରେ କିଛି କମି ରହୁଛି, ତ ଭିଡ଼ିଓର କ୍ୱାଲିଟି ନେଇକି କିଛି ବି କମି ରହୁଛି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ତ ମୁଁ ଚେଷ୍ଟା କରିବି ମୋର ଭିଡ଼ିଓର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କରିବା ପାଇଁ, କଣ୍ଟେଣ୍ଟ ଭଲ ଦେବା ପାଇଁ। ତ ମୁଁ ମୋର ଡେଲି ଲାଇଫ୍ ସେୟାର କରୁଛି। ଡେଲି ଯାହା ବି କିଛି କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ମୋର ସୁଖ ଦୁଃଖ ସବୁକିଛି ଆପଣମାନେ ମୋ ଫ୍ୟାମିଲି ଭଳିଆ। ତ ଆପଣମାନେ ବି ମୋତେ ଜଣାନ୍ତୁ ଗୋଟେ ଫ୍ୟାମିଲିର ମେମ୍ବର ଭାବେ, ଯେମିତି ଆପଣଙ୍କ ଫ୍ୟାମିଲି ମେମ୍ବରରେ କିଛି ମିଷ୍ଟେକ୍ ହେଲେ ଆପଣ କୁହନ୍ତି, ସେମିତି ମୋତେ ବି ଜଣାନ୍ତୁ କି କ'ଣ ମିଷ୍ଟେକ୍ ରହୁଛି କେଉଁଠି ଭିଡ଼ିଓ ବନେଇଲା ବେଳେ। ବାବା, ପୁଅ ଦେହଟା ବହୁତ ଖରାପ। ସୋରିଷ ମସଲା ଦେଇକି ପୁରା ମାଛ ଫ୍ରାଏ, ତା ସହିତ ପୁରା ଟେଷ୍ଟି ଟେଷ୍ଟି ପଖାଳ ବ୍ରେକଫାଷ୍ଟ। ଏମିତି ପୁରା ସୋରିଷ ମସଲା ଦେଇକି ପୁରା ଶୁଖା ଶୁଖା ମାଛ ଭାଜନ୍ତୁ। ଖାଲି ମାଛ ଭଜାଠୁ ଇଏ ଆହୁରି ଟେଷ୍ଟି ଲାଗିବ। ଯେ ମୋ ସକାଳର ବ୍ରେକଫାଷ୍ଟ ଏଇଆ ହେଉଛି। ଏଠି ଆମର ଏଇଠି ଗୋଟେ ଭୁସରଙ୍ଗ ଗଛ ହେଇଛି। ଏଠି ମୁଁ ଭୁସରଙ୍ଗ ପତ୍ର ନେଉଛି। ତ ମୁଁ ଏବେ ଭୁସରଙ୍ଗ ପତ୍ର ନେଇକି ଆସିଲି ଦହି ବାଇଗଣଟା ଛୁଙ୍କ ଦେବା ପାଇଁ। ତ ଏବେ ମୁଁ ଚିକେନ୍ କରିବି। ଚିକେନ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ମୋର ଆଳୁ ପୁରା ବହୁତ ଭଲ ଭାବେ ଭାଜି ହେଇଯାଇଛି। ତ ମୁଁ ଆଳୁ ଏଠି ଭାଜିବା ପାଇଁ ପକାଇ ଦେଇକି ଏପଟେ ରେଡ଼ି କରୁଥିଲି। ଏଠି ମୁଁ ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି। ଏଠି ମୁଁ 700 ଗ୍ରାମ ଚିକେନ୍ ନେଇଛି। ଏ ଛୁଙ୍କ ଦେବା ପାଇଁ ତେଜପତ୍ର ଆଉ ସବୁ ଗୋଟା ମସଲା ନେଇଯାଇଛି। ଏଠି ମସଲା ନେଇଯାଇଛି। ମସଲାକୁ ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ କରିକି ବାଟିବେ, ବେଶୀ ପ୍ଲେନ୍ କରିବେନି। ଆଉ ଏଠି ନେଇଯାଇଛି 3ଟା ବଡ଼ ସାଇଜ୍ ପିଆଜ ଆଉ 2ଟା ଟମାଟୋ। ଆଉ ଏଠି ମସଲା ପାଣି ରଖିଛି ମସଲା କଷିଲା ବେଳେ ଆଡ଼୍ କରିବା ପାଇଁ। ଚିକେନ୍ ଦେଖନ୍ତୁ, ଯେତେବେଳେ ବି ବନାଉଛନ୍ତି ପୁରା ଟ୍ରାଡ଼ିସନାଲ୍ ୱେରେ ବନାନ୍ତୁ ଚିକେନ୍, ବେଶୀ ଅଏଲ୍ ଫଏଲ୍ ୟୁଜ୍ କରନ୍ତୁନି। ଚିକେନ୍ଟାକୁ ଟିକେ ଅଧିକ ସମୟ କଷିବେ, ଦେଖିବେ ତା ଦେହରୁ ଯେତେବେଳେ ନିଜସ୍ୱ ଗୋଟେ ଅଏଲ୍ ଥାଏ, ସେଇଟା ଛାଡ଼େ।
ଚିକେନଟା ବହୁତ ଟେଷ୍ଟି ଆଉ ଅଏଲି ହେବ। ବେଶୀ ଅଏଲ୍ ଆଡ଼୍ କରନ୍ତୁନି, ସବୁବେଳେ ପ୍ରିଫର୍ କରନ୍ତୁ ଚିକେନ୍ କି ଆଇଁଷ ମଟନ୍ ଯାହା ବି କରୁଛନ୍ତି ସୋରିଷ ତେଲରେ କରିବା ପାଇଁ। ମୁଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରେ। ଏଠି ମୁଁ ଆଳୁ ଗୁଡ଼ିକ କାଢ଼ି ଦେଉଛି, ତାପରେ ନେକ୍ସଟ ଷ୍ଟେପ୍ କରିଦେଉଛି। ଚାହିଁଲେ ଆପଣ ଟିକେ ଚିନି ଆଡ଼୍ କରିପାରିବେ, ଟେଷ୍ଟ ବି ବହୁତ ଭଲ ଆସେ। ତ ମୁଁ ଆଡ଼୍ କରୁନି। ତ ଅଳ୍ପ ଚିକେନ୍, ଆଳୁଟା ବି ଏବେ ମିଠା ମିଠା ଲାଗୁଛି ଆଳୁଟା, ଚିନି ଆଡ଼୍ କଲେ ଟିକେ ଅଧିକ ମିଠା ଲାଗିବ। ଏଠି ମୁଁ ମସଲା ସବୁ ଆଡ଼୍ କରିଦେବି। ପିଆଜଟା ଏଠି ମୋର ହେଇଗଲାଣି, ପ୍ରାୟତଃ 5 ମିନିଟ୍ ହେଇଗଲାଣି ମୁଁ ଆକୁ ଭାଜୁଛି। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ବେଶୀ ଭାଜିବାନି, ଆଉ ପୋଡ଼ିଯିବ। ମସଲା ଆଡ଼୍ କରିଦେବା। ମସଲା ଆଡ଼୍ କରିଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମସଲା ନେବେ। 700 ଗ୍ରାମ ଚିକେନରେ ମୁଁ 3ଟା ରସୁଣ ଆଉ ଟିକେ ବଡ଼ ଖଣ୍ଡ ଅଦା, ଜିରା, ଲଙ୍କା ବାଟିଛି। ଆପଣ କେତେ ମସଲା ଆଡ଼୍ କରିବେ, କେତେ ଝୋଳ ରଖିବେ କି କଷା କରିବେ, ସେଇ ହିସାବରେ ମସଲା ଆଡ଼୍ କରିବେ। ଏଠି ଆମେ ସାଙ୍ଗେ ସାଙ୍ଗେ ମସଲାରେ କିଛି ବି ପକାଇବାନି, ସାଙ୍ଗେ ସାଙ୍ଗେ କିଛି ବି ମସଲାରେ ଆଡ଼୍ କରିବାନି। ଛାଡ଼ିଦେବା 2 ମିନିଟ୍, ଘୋଡ଼େଇ ଦେବା, ତାପରେ ସବୁ ଜିନିଷ ଆଡ଼୍ କରିବା। 2 ମିନିଟ୍ ପରେ ଟିକେ ମସଲା କଷି ହେଇଯାଇଛି। ଏଇଠି ବର୍ତ୍ତମାନ ସବୁ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଆଡ଼୍ କରିବା। ମୁଁ ଏଥିରେ ଚିକେନ୍ ମସଲା ଅଲରେଡ଼ି ପକାଇକି ମ୍ୟାରିନେଟ୍ କରିଦେଇଥିଲି, ମ୍ୟାରିନେସନ୍ ଟିକେ ଭଲ ହେବ ବୋଲିକି। ତ ଏଠି ମୁଁ ଚିକେନ୍ ମସଲା ଆଡ଼୍ କରୁନି। ଆପଣ ଚାହିଁଲେ ଏଇଠି ମସଲାରେ ଆଡ଼୍ କରିପାରିବେ, ଏଇଠି ଆଡ଼୍ କରିପାରିବେ, ଆପଣଙ୍କ ଚଏସ୍। ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟମାଟୋ ଆଡ଼୍ କରିଦେଇଛି। ଟିକେ ପାଣି ଦେଇକି, ହାଲକା ସ୍ଲାଇଟ୍ ପାଣି ଦେଇକି ଗୋଳେଇ ନେବେ। ଫ୍ଲେମ୍ଟା ହାଇ କରିବେ। ପାଣି ଯେତେବେଳେ ଦେବେ, ଗ୍ୟାସ୍ ଫ୍ଲେମ୍ଟା ହାଇ ରଖିବେ, ତାପରେ ମିଡ଼ିୟମ୍ କରିଦେବେ। ମୁଁ ଏଠି କାଶ୍ମୀରୀ ଚିଲି ଆଡ଼୍ କରିଛି, ସେଥିପାଇଁ ବହୁତ ବଢ଼ିଆ କଲର୍ ଆସିବ ତରକାରୀର। ମସଲାଟା ପୁରା 4ରୁ 5 ମିନିଟ୍ ହେଲା କଷି ହେଉଛି। ଦେଖନ୍ତୁ, ମସଲା ପୁରା ଅଏଲ୍ ଛାଡ଼ିଦେଲାଣି। ଆଉ ଟିକେ କଷିଲେ କଷି ହେବ, କିନ୍ତୁ ମୁଁ ଆଉ ଟିକେ ବେଶୀ ମସଲା କଷେନି, ବହୁତ କମ୍ କଷେ। ଦେଖନ୍ତୁ, ମସଲା ମୋର ହେଇଗଲାଣି। ମୁଁ ଚିକେନ୍ ପକାଇଦେଲେ ଚିକେନ୍ ସିଝିବା ସହିତ ମସଲାଟା ବି ଏକାଥରେ କଷି ହେବ। ତ ମୁଁ ଏଠି ଚିକେନ୍ ଆଡ଼୍ କରିଦେବି। ଚିକେନଟା ମୁଁ ଫ୍ରିଜ୍ରେ ରଖିଥିଲି ମ୍ୟାରିନେଟ୍ କରିକି ପାଖାପାଖି 15ରୁ 20 ମିନିଟ୍। ତ ଆପଣ ବି ଫ୍ରିଜ୍ରେ ରଖିଦେବେ, ମ୍ୟାରିନେସନ୍ଟା ବହୁତ ବଢ଼ିଆ ହେବ। ବର୍ତ୍ତମାନ ଆପଣ ସେ ପର୍ଯ୍ୟନ୍ତ ପାଣି ଦେବେନି ଯେ ପର୍ଯ୍ୟନ୍ତ ଚିକେନଟା ତା ନିଜସ୍ୱ ପାଣି ଛାଡ଼ିକି ଯେପର୍ଯ୍ୟନ୍ତ ଅଏଲ୍ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ପାଣି ଦେବେନି। ଚିକେନଟା ଏମିତି ପୁରା ଭଲ ଭାବରେ କଷି ଚାଲିବେ। ବର୍ତ୍ତମାନ କିଛି କିଛି ସମୟ ଏଠି ଘୋଡ଼େଇ ଦେବି। ଏଇଟା ଗଳି ପଡ଼ିଲା ବୋଲି ସାଉଣ୍ଡ। ତ ମୁଁ ଏଠି ଏଇଟା ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇକି ପ୍ରତି 2 ମିନିଟ୍ରେ ଥରେ ଚେକ୍ କରିବେ, ନହେଲେ ଚିକେନଟା ଲାଗିଯିବ। ଆଉ ଫ୍ଲେମ୍ଟା ପୁରା ଏମିତି ଲୋ ଟୁ ମିଡ଼ିୟମ୍ ରଖିବେ ଫ୍ଲେମ୍କୁ, ଠିକ୍ ଅଛି। ଚିକେନଟା ପାଣି କେତେ ଛାଡ଼ିଲାଣି ଏଠି। ଚିକେନ ପୁରା ଦେଖନ୍ତୁ ପାଣି ଛାଡ଼ି ଦେଇଛି। ତ ଏଠି ମୁଁ ଏବେ ଆଳୁ ଆଡ଼୍ କରିଦେବି, ତ ଆଳୁଟା ଭଲ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, କେତେ କମ୍ ଅଏଲ୍ ପକାଇଥିଲି, ଏଠି ଚିକେନରୁ କେତେ ତେଲ ବାହାରିଛି ଦେଖନ୍ତୁ। ଏଠି ମୋର ଚିକେନ ପୁରା ତେଲ ଛାଡ଼ି ଦେଇଛି। ତ ଆପଣ ଯଦି କଷା ଖାଇବା ପାଇଁ ଚାହୁଁଛନ୍ତି, ଏମିତି ଖାଇବେ, ଆଉ ଯଦି ଝୋଳ ଖାଇବା ପାଇଁ ଚାହୁଁଛନ୍ତି, ଏଠି ପାଣି ଆଡ଼୍ କରିବେ। ଆପଣ ଯେତେ ଝୋଳ ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ଦେଖନ୍ତୁ ପାଣି ଗରମ କରିବା ପାଇଁ ବସେଇ ଦେଇଛି। ଯେଉଁ ମସଲା କରିଥିଲି, ସେଇ ମସଲା ପାଣିକି ଗରମ କରୁଛି ଦେବା ପାଇଁ। ଗରମ ପାଣି ଆଡ଼୍ କରୁଛି। ବାସ୍, ମୁଁ ଏତିକି ହିଁ ପାଣି ଦେବି। ମୋର ଏତିକି କି ଗ୍ରେଭି ହେଇଯିବ, ମୋର ଗ୍ରେଭି ହେଇଯିବ ଏତିକି ଝୋଳ ରଖିଲେ। ତ ଆପଣ କେତେ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ତାପରେ ଏବେ କ'ଣ କରିବେ ନା, ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ପୁରା ଲୋ ଫ୍ଲେମ୍ରେ ଫୁଟେଇବେ। ତାପରେ ଗରମ ମସଲା ଆଡ଼୍ କରିକି କାଢ଼ି ନେବା। ତାଙ୍କ ପାଇଁ ଏଠି ଚିକେନ୍ ବାଢ଼ିବା। ଦେଖନ୍ତୁ, ଚିକେନଟା କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ଚିକେନ୍ ହେଇଛି। ଏଠି ଚିକେନ୍ ଆଉ ଭାତ ବାଢ଼ି ନେଇଛି।
ଗଲି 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 ଗଲି। ଏ ବାବାଟା କାଇଁ? ଏ ତ ଫ୍ରେଣ୍ଡ, ସେ ତ ଫ୍ରେଣ୍ଡ, ତୋ ଫ୍ରେଣ୍ଡ। ତା ନାଁ କ'ଣ? ତୋ ନାଁ କ'ଣ ଆଗେ କହିଲୁ? ଆ ତୋ ନାଁ କ୍ରିଷ୍ଣା, ତା ନାଁ କ'ଣ? ତା ନାଁ ଗୋଟେ କ'ଣ ବାଛିକି ଦବା ଆଉ। ଧନ, ଅନେଇଲୁ ଇଆଡ଼େ, ଅନେଇଲ ମୋ ବାବା। ବାବା, ଟିକେ ଇଆଡ଼େ ଅନେଇଲ। କ'ଣ ହଉଛି ବାବାଲା? ଏଇରେ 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 ଏଇରେ। ଓକେ ଫ୍ରେଣ୍ଡସ୍, ଏଇଠି ମୋର ବ୍ଲଗ୍ ଏଣ୍ଡ ହେଉଛି। ତ ମୋ ଧନ ଏଇଖିନା ବାଇ ବାଇ କରିଦେବ। Bye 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 bye. Flying kiss ଦେଇଦିଅ। ଆମ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ରହୁଛି, ବାଏ।